ଡାକରା। ଏକାଠି ଗର୍ଜିବେ 30 କୋଟି ଶ୍ରମିକ। ଗଡ଼ିବନି ଗାଡ଼ି, ଅଖଚଖ ଜାମ୍ କରିବେ ଆନ୍ଦୋଳନକାରୀ। ଆସନ୍ତା ଫେବୃଆରୀ 12 ତାରିଖରେ ଭାରତ ବନ୍ଦ ଆନ୍ଦୋଳନର ଡାକରା ଦେଇଛି କେନ୍ଦ୍ରୀୟ ବାଣିଜ୍ୟ ସଂଗଠନ, ଯାହାକୁ ଅନେକ ସଂଗଠନ ସମର୍ଥନ ଜଣାଇଛନ୍ତି। ଦେଶବ୍ୟାପୀ ଅତି କମ୍ରେ 30 କୋଟି ଶ୍ରମିକ ଏହି ଧର୍ମଘଟରେ ସାମିଲ ହେବେ ବୋଲି ସଂଗଠନ ଦାବି କରିଛି। କେନ୍ଦ୍ର ସରକାରଙ୍କ ନୀତିର ବିରୋଧ କରି ପ୍ରତିବାଦ ଜଣାଇବା ପାଇଁ ଏହି ଧର୍ମଘଟ ଡାକରା ଦିଆଯାଇଛି। ଟ୍ରେଡ୍ ୟୁନିୟନର କହିବା ମୁତାବକ, ସରକାରଙ୍କ ବର୍ତ୍ତମାନର ନୀତି ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ଏବଂ କର୍ପୋରେଟ ସମର୍ଥକ, ଯାହା ସିଧାସଳଖ ସାଧାରଣ ଲୋକଙ୍କର କ୍ଷତି କରୁଛି। ଆଉ ଏହା ବିରୋଧରେ ଏହି ଆନ୍ଦୋଳନ କରାଯିବ। ଗତ ଥର ଅପେକ୍ଷା ଏହି ଧର୍ମଘଟ ଅଧିକ ବଡ଼ ହେବ ବୋଲି ଚେତାବନୀ ଦିଆଯାଇଛି। ଏଥର ସମଗ୍ର ଦେଶର ପ୍ରାୟ 600 ଜିଲ୍ଲାରେ ଧର୍ମଘଟର ପ୍ରଭାବ ଦେଖାଯିବ। ଆନ୍ଦୋଳନ କେବଳ ଶ୍ରମିକଙ୍କ ମଧ୍ୟରେ ସୀମିତ ରହିବ ନାହିଁ, ବରଂ ଚାଷୀ, କୃଷି ଶ୍ରମିକ ଏବଂ ସାଧାରଣ ଲୋକେ ମଧ୍ୟ ବହୁ ସଂଖ୍ୟାରେ ଏଥିରେ ଅଂଶଗ୍ରହଣ କରିବେ। ତେବେ ଏହି ଭାରତ ବନ୍ଦର ପ୍ରଭାବ ଓଡ଼ିଶା ଏବଂ ଆସାମରେ ଅଧିକ ରହିବ। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହ ବ୍ୟାଙ୍କ ସେବା, ସାର୍ବଜନୀନ ପରିବହନ ସେବା ଆଦି ବ୍ୟାଘାତ ହୋଇପାରେ। ସେହିଭଳି କିଛି କିଛି ସ୍ଥାନରେ ସ୍କୁଲ, କଲେଜ ମଧ୍ୟ ବନ୍ଦ ରହିବାର ସମ୍ଭାବନା ରହିଛି। କିନ୍ତୁ ଜରୁରୀକାଳୀନ ସେବା ବନ୍ଦରୁ ବାଦ୍ ଦିଆଯାଇଛି। ପ୍ରାୟ ସମସ୍ତ ରାଜ୍ୟର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବଡ଼ ଧରଣର ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ଅନେକ ସ୍ଥାନରେ ଛାତ୍ର ଏବଂ ଯୁବ ସଂଗଠନଗୁଡ଼ିକ ମଧ୍ୟ ଏହି ଅଭିଯାନଗୁଡ଼ିକରେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି। ସାଧାରଣ ନାଗରିକମାନେ ମଧ୍ୟ ଶ୍ରମିକ ଏବଂ କୃଷକମାନଙ୍କ ଦାବିକୁ ସମର୍ଥନ କରିବାକୁ ବାହାରି ଆସୁଛନ୍ତି। ଏହି ଧର୍ମଘଟ କେବଳ ଶ୍ରମିକଙ୍କ ଅଧିକାର ପାଇଁ ଲଢ଼େଇ ନୁହେଁ, ବରଂ ସାଧାରଣ ଜନତାଙ୍କ ଅଧିକାର ପାଇଁ ହେଉଥିବା ଟ୍ରେଡ୍ ୟୁନିୟନ କହିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।